ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୁଁ ଆପଣମାନଙ୍କୁ ଫାଷ୍ଟ ୱାର୍କଆଉଟ୍ର ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁଟାକି ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ୱାର୍କଆଉଟ୍ କରିବା ପାଇଁ। ସମସ୍ତଙ୍କ ପାଇଁ ଫାଷ୍ଟ ଜିନିଷ ହେଉଛି ଚିନ୍, କାରଣ ଆମକୁ ଫାଷ୍ଟ ଚିନ୍ ୱାର୍କଆଉଟ୍ କରିବାର ଅଛି, because body ଯାହା ବି ହଉ, ବଟ୍ ଚିନ୍ ସୁନ୍ଦର ରହିବା ଦରକାର, ଲାଇକ୍ ସେପ୍ ରହିବା ଦରକାର। ଦେଖିପାରୁଥିବେ କେମିତି ସେପ୍ ଅଛି। ଫାଷ୍ଟରୁ ମୋର ଜମା ବି ସେପ୍ ନଥିଲା। ମୁଁ ବହୁତ କଷ୍ଟ କରୁଛି ଫେସ୍ ଏକ୍ସରସାଇଜ୍ କରିବା ପାଇଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଫେସ୍ ଏକ୍ସରସାଇଜ୍। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ କେହି ବି ଫେସ୍ ଏକ୍ସରସାଇଜ୍ କଲା ଭିତରେ, ଲାଇକ୍ ମୁଁ ଯେଉଁଟା ଫାଷ୍ଟ କରୁଛି, ଆପଣ ସେଇଟା ସେକେଣ୍ଡ କରିପାରିବେ, ଯେଉଁଟା ସେକେଣ୍ଡ କରୁଛି ସେଇଟା ଫାଷ୍ଟ କରିପାରିବେ। ବଟ୍ ମୁଁ ମୋ ହିସାବରେ କରିଛି, ମୁଁ ମୋ ହିସାବରେ ଏଇଟା ପ୍ଲାନ୍ କରିଛି କେମିତି ଫେସ୍ ୱାର୍କଆଉଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଫାଷ୍ଟ ୱାର୍କଆଉଟ୍, ଫେସ୍ ୱାର୍କଆଉଟ୍। ତ ଆପଣଙ୍କ ଡବଲ୍ ଚିନ୍ କାଟିବା ପାଇଁ ମୁଁ ଜାଣିଛି ଏଇ ଭିଡ଼ିଓ ନିହାତି ହେଲ୍ପଫୁଲ୍ ହେବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଡେଫିନେଟଲି ଏଇଟା ଡେଲି ଟୁ ଟାଇମ୍ସ କରନ୍ତୁ, ଥରେ ମର୍ଣ୍ଣିଂରେ, ଥରେ ଇଭିନିଂରେ। ନିଶ୍ଚୟ ଭାବରେ ଆପଣଙ୍କର ମାସେ ଭିତରେ ଆପଣ ରେଜଲ୍ଟ ଦେଖିବେ, ଆପଣଙ୍କ ଚିନ୍ ପୁରା କମିଯାଇଥିବ। ଏଇଟା ବି କମିଯିବ, ଏପଟଟା ବି କମିଯିବ, ଏ ପର୍ସନ୍ ବି କମିଯିବ ଡେଫିନେଟଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାଷ୍ଟ ଚିନ୍ workout. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଯେତେ ପାରିବେ ଆପଣ ଅଧିକା କରିପାରିବେ, ଲାଇକ୍ 50 50 ବି କରନ୍ତୁ। ବହୁତ ଫାଷ୍ଟ ପୁରା 50 କଲା ପରେ ଏଇଟା ପୁରା ବଥା ହେଇଯିବ। ଜମା ବି ୱରିଡ୍ ହେବେନି, ଦେଖନ୍ତୁ ମୋର ହେଇଯାଇଛି। ଦେନ୍ ସାଇଡ଼୍ ଏଇଟା ଆମେ କଲୁ ଏଇଥିପାଇଁ, ଏଇ ଚିନ୍ଟା କଟିବା ପାଇଁ। ଏଇପଟେ ଯେଉଁ ଫ୍ୟାଟ୍ ଲାଗେ ନା ବହୁତ ଜଣଙ୍କର ଏଇ ଜାଗାରେ, ତ ଏଇ ଫ୍ୟାଟ୍ଟା କଟିବା ପାଇଁ ଆମେ ଏଇ ୱାର୍କଆଉଟ୍ଟା କରୁ। ତ ସାଇଡ଼୍ ୱାର୍କଆଉଟ୍ ପାଇଁ ଚାଲନ୍ତୁ କରିବା। 1, 2, 3, 4, 5, 6, 7, 8, 9, 10। Then right side, left ବାଲା, ଦେନ୍ ରାଇଟ୍ ସାଇଡ୍। ଏଇ ଚିନ୍ଟା କଟିବା ପାଇଁ କଲେ। 1, 2, 3, 4, 5, 6, 7, 8, 9, 10। ତ ଆପଣ 10 କରିପାରିବେ, 20 କରିପାରିବେ, ଯାହା ବି ହେଲେ କରିପାରିବେ। ସୋ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି। ତ ଆମେ ଏଇ ୱାର୍କଆଉଟ୍ ହେଇଗଲା, ଦେନ୍ ଆମେ କରିବୁ ଏଇଥିପାଇଁ। ତ ଏଥିରେ ଆମେ ଦୁଇ ସାଇଡ଼୍ କଲା ପରେ ତାପରେ ଆଉ ଗୋଟେ ୱାର୍କଆଉଟ୍ ଅଛି, ଯେଉଁଟାକି ପୁରା ଫୁଲ୍ ଇଏ ପାଇଁ। ଯେତେବେଳେ ଟିକେ ଆପଣଙ୍କୁ ଲାଗିବ କି ବହୁତ ସାରା ନର୍ଭ ଟାଣି ହେଇଯାଉଛି, ତ ତାହେଲେ ଏମିତି କରିଦେବେ ସେଲ୍ଫ। ତାପରେ ଆମେ କରିବା। ତାପରେ ଯେଉଁ ପୁରା ଯେଉଁ ମୁଁ କହିଲି ବଡି ଇଏ କରିବା ପାଇଁ, ଫେସ୍ ଇଏ କରିବା ପାଇଁ, ସବୁଠୁ ଆଉ ଗୋଟେ ଏକ୍ସରସାଇଜ୍ ଅଛି, ବହୁତ ଭଲ ଏକ୍ସରସାଇଜ୍। ଲାଇକ୍ ଚୋବେଇବେ, ଯେମିତି ଗୋଟେ କିଛି ଜିନିଷ ଚୋବଉଛନ୍ତି।
କରିପାରିବେ। ତ ସେକେଣ୍ଡ ସବୁବେଳେ ଦେଖିବେ, ଫାର୍ଷ୍ଟ ଦିନ 5 ସେକେଣ୍ଡ କଲେ, ତାପର ଦିନ 10 ସେକେଣ୍ଡ କରିବେ। ଏସବୁ ମସାଜ ନିହାତି ଭାବରେ ଦରକାର। ଫେସ୍କୁ ଯେତେ ଆପଣ ମସାଜ କରିବେ, ସେସବୁ ଜିନିଷ ସେତେ ଭଲ ଭାବରେ ଫେସ୍। ଆପଣ ବିଶ୍ୱାସ କରିବେନି, ଏବେ ମୋର ହାଡ଼ ବାଜୁଛି। ଲାଇକ୍ ଗୋଟେ ଟାଇମ୍ ଥିଲା, ମୋତେ ହାଡ଼ କେଉଁଠି ଫେସ୍ରେ ଥାଏ ଗୋଟେ ମୋତେ ଜଣା ପଡ଼ୁନଥିଲା। ବହୁତ କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ନିଜକୁ ସବୁବେଳେ ମୋଟିଭେଟ୍ କରିବାକୁ ପଡ଼ିବ, ଦେଲେ ଯାଇକି ଆପଣ କରିପାରିବେ। ତ ଏମିତି ସବୁବେଳେ ଏକ୍ସରସାଇଜ କରିବେ। ଯେଉଁ ଜାଗାରେ ଆପଣ ଚାହୁଁଛନ୍ତି କଟ୍ ଦେବା ପାଇଁ, ସେ ଜାଗାରେ ଟିକେ ପ୍ରେସର୍ ଦେବେ ସବୁବେଳେ। ସୋ ଆଜି ଆପଣଙ୍କ ପାଇଁ ଏଇଟା ମୋର ଫେସ୍ ଏକ୍ସରସାଇଜ ଥିଲା। ମୁଁ ଜାଣିଛି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଡେଫିନେଟଲି ଏଇଟା କରନ୍ତୁ, ମାସେ ପରେ ଆପଣ ନିଜେ ରେଜଲ୍ଟ ଜାଣିପାରିବେ। ଆଉ ଆପଣଙ୍କୁ ସବୁବେଳେ ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ ଯେ ହେବ। ଯେଉଁ ଜିନିଷ ଆମେ ଭାବିଦେବା କି ହେବ, ସେଇଟା ଡେଫିନେଟଲି ହେବ। ଡେଫିନେଟଲି ଫେସ୍ କଟିବ, ଫେସ୍ ଯେଉଁ ଅଛି ଫ୍ୟାଟ୍ ନିଶ୍ଚୟ କଟିଯିବ। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯେହେତୁ ମୁଁ ଆପଣମାନଙ୍କୁ କହିଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ଆପଣଙ୍କର ନିହାତି ହେଲ୍ପଫୁଲ୍ ହେବ। ଟ୍ରଷ୍ଟ ମି, ଏଇଟା କରନ୍ତୁ। ମୋତେ ଆପଣ ନିହାତି ଭାବରେ 3 ଦିନ, 4 ଦିନ, 5 ଦିନ, ଗୋଟେ ୱିକ୍, 2 ୱିକ୍, 3 ୱିକ୍ ପରେ ଆପଣ ଜାଣିପାରିବେ ତାର ରେଜଲ୍ଟ। ମୋତେ ନିଶ୍ଚୟ ଜଣାଇବେ, ମୁଁ ଜାଣିଛି। ତ ଡେଫିନେଟଲି ଏଇଟା କରନ୍ତୁ, ଚିନ୍ ୱାର୍କଆଉଟ୍।